ଆମେ ସକାଳେ 10ଟା ବେଳେ ଦେଖିଲୁ ଆମର ପଛପଟେ ଯେଉଁ ପାଣି ଓହଳା ପାହାଡ଼ ଅଛି, ସେଠି ବହୁତ ଜୋରରେ ନିଆଁ ଲାଗିଛି। ତେଣୁ ଧୀରେ ଧୀରେ ଆମ କ୍ୟାମ୍ପସକୁ ନ ଆସିବା ପାଇଁ ଆମେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ। ଫାୟାର ବ୍ରିଗେଡ଼ ପାଖାପାଖି ଅଧଘଣ୍ଟେ ଭିତରେ ଆସି ପହଞ୍ଚିଲେ। ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ଖବର ଦିଆଯାଇଛି। ଜଙ୍ଗଲ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ତାଙ୍କୁ 2-3 ଥର ଖଣ୍ଡେ ଫୋନ୍ କରାଯାଇଛି। ସେମାନେ ଆସିଲେ ହୁଏତ ସ୍ଥିତିଟା ଆହୁରି ଭଲ ହୋଇପାରିଥାନ୍ତା। ଯାଉ ଫାୟାର ବନ୍ଧୁ, ଫାୟାର ଷ୍ଟେସନର ଯେଉଁମାନେ ଫାୟାର ବ୍ରିଗେଡ଼ର ଯେତେ ଲୋକମାନେ ଅଛନ୍ତି, ସେମାନେ ଆସିକି ତୁରନ୍ତ ନିଆଁକୁ ଆୟତ୍ତ କଲେ। କିନ୍ତୁ ତଥାପି ପାହାଡ଼ର ଉପରେ ନିଆଁ, ଉପର ଭାଗରେ ନିଆଁ ଲାଗିଅଛି। ତେଣୁ ଭାବୁଛି ଫରେଷ୍ଟମାନଙ୍କର କାର୍ଯ୍ୟ ଏଇଟା। ତେଣୁ ସେମାନେ ଆସି ଯେତେ ଶୀଘ୍ର ତାକୁ ନିଆଁ ଲିଭା ଆୟତ୍ତ କରିବେ, ସେ ଅନୁସାରେ ଆମେ ନିଜକୁ ସୁରକ୍ଷିତ ମନେ କରିବୁ।
ସାର୍, ପାଣି ଓହଳା ପାହାଡ଼ରେ ଅନେକ ଜୀବଜନ୍ତୁ ମଧ୍ୟ।
ହଁ, ଆମର ଯେତେ ସବୁ କର୍ମୀମାନେ ଏଠି କାମ କରୁଥିଲେ, ସମସ୍ତେ ଦେଖିଛନ୍ତି ନିଆଁ ଲାଗିଲା ବେଳେ ଯେତେକ ପକ୍ଷୀ ସବୁ ଉପରେ ଉଡ଼ୁଥିଲେ, ଜୀବଜନ୍ତୁ ଇଆଡ଼ୁ ସିଆଡ଼ୁ ସବୁ ପଳେଇ ଯାଉଥିଲେ। ତାଙ୍କ ପାଇଁ ବହୁତ ବହୁତ ବିପଦ। କେଉଁଥିପାଇଁ କିଏ ନିଆଁ ଲଗାଉଛି ସେ ତ ଜଣା ନାହିଁ, କିନ୍ତୁ ନିଆଁ ଲଗାଇବା ଦ୍ୱାରା ଏତେକ କ୍ଷତି ହେଉଛି। ପାଖରେ ଗୋଟେ ଏତେ ବଡ଼ ନ୍ୟାସନାଲ୍ ଲେଭେଲ୍ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ତା ପାଇଁ ମଧ୍ୟ କ୍ଷତି ଅଛି। ତାଙ୍କ ଗୋଟିଏ ନିଆଁ ଚିଙ୍ଗାରି ଯଦି ଏପଟେ ଭିତରକୁ ପଳେଇ ଆସେ, ନିଆଁ ଚାରିପଟେ ନିଆଁ ଲାଗିବାର ସମ୍ଭାବନା ବହୁତ ବହୁତ ଅଛି। ତେଣୁ ତାକୁ କେମିତି ଭାବରେ ସୁରକ୍ଷିତ କରାଯିବ, ଆଗାମୀ ଦିନରେ ଆମକୁ ଚିନ୍ତା କରିବାକୁ ପଡ଼ିବ।
ଆଇଏମ୍ସିରୁ ଆମେ ଖବର ପାଇ ସଙ୍ଗେ ସଙ୍ଗେ ଢେଙ୍କାନାଳ ଦମକଳ କେନ୍ଦ୍ରରୁ ଫାଷ୍ଟ ନଟ୍ ଗାଡ଼ି ବା ଗୋଟିଏ ଟାଙ୍କି ଗାଡ଼ି ସହିତ ଷ୍ଟାଫ୍ ସବୁ ଆଇଏମ୍ସିରେ ପହଞ୍ଚିଲା ବେଳକୁ ଜଙ୍ଗଲରେ ନିଆଁ ଲାଗିଛି। ତେଣୁକରି ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଛି, ଆମେ ଆଖପାଖ ଘର ଦେଖି ନିଆଁ ଗୁଡ଼ାକ ବର୍ତ୍ତମାନ ଆମ ଆୟତ୍ତରେ ଅଛି। ତେଣୁକରି ନିଆଁ ଲିଭିବାର କୌଣସି ଅସୁବିଧା ନାହିଁ ଆଉ ସରକାରୀ ସରଞ୍ଜାମ ସବୁ ଠିକ୍ଠାକ୍ ଅଛି। ବର୍ତ୍ତମାନ ପାଖାପାଖି ଯେତିକି ନିଆଁ ଲାଗୁଥିଲା, ଆମେ ତାକୁ ବର୍ତ୍ତମାନ ଆୟତ୍ତ ଭିତରେ ରଖିଦେଇଛୁ।
ସାର୍, ନିଆଁ କେମିତି ଲାଗିଲା ବୋଲି ଅନୁମାନ କରୁଛନ୍ତି?
ଅନୁମାନ କରୁଛୁ ଜଙ୍ଗଲରେ କୌଣସି ଦୁର୍ବୃତ୍ତ ବା କୌଣସି ବିଡ଼ି ସିଗାରେଟ୍ ପକାଇ କିମ୍ବା କୌଣସି ଅସାମାଜିକ ବ୍ୟକ୍ତି ନିଆଁ ଲଗାଇ ଦେଇଥିବାରୁ ଅଗ୍ନିକାଣ୍ଡ ଘଟିଥିଲା। ଏଣୁକରି ଆମ ଦମକଳ ବାହିନୀ ତରଫରୁ ସମସ୍ତେ ନିଆଁକୁ ସଚେତନ ରହିବା ସଙ୍ଗେ ସଙ୍ଗେ କିଛି ଅସାମାଜିକ ଯେଉଁ ନିଆଁକୁ ଜଙ୍ଗଲକୁ ଯାଇ ବିଡ଼ି ସିଗାରେଟ୍ ଫୋପାଡ଼ୁଛି ବା ଡିଆସିଲି ମାଚିସ୍ ମାରୁଛି, ୟା ଭିତରେ ଜୀବଜନ୍ତୁ ନଷ୍ଟ ହେବା ସହିତ ଗଛ ପତ୍ର, ଆମର କୋଟି କୋଟି ଟଙ୍କା ଜାତୀୟ ସମ୍ପତ୍ତି ନଷ୍ଟ ହେଉଛି। ଏଇଗୁଡ଼ାକ ନଷ୍ଟ ନ ହେବା ପାଇଁ ଲୋକମାନେ ସଚେତନ ରହିବା ଦରକାର ଯେ ଆମର ଏଭଳି ନଷ୍ଟ ନ ହେଉ ଜଙ୍ଗଲ ଗୁଡ଼ିକ।
ସାର୍, ବର୍ତ୍ତମାନ ନିଆଁ ଉପରକୁ ଉପରକୁ ମଧ୍ୟ ଯାଉଥିବାର ଦେଖିବାକୁ ମିଳୁଛି।
ହଁ, ସେଥିପାଇଁ ଆମେ ଫରେଷ୍ଟ ଫାୟାରକୁ, ଆମର ଡିଏଫ୍ ସାର୍ଙ୍କୁ, ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସର ସେ ବିଷୟରେ କଣ୍ଟାକ୍ଟ କରିଛନ୍ତି। ସେ ବି ବର୍ତ୍ତମାନ ପହଞ୍ଚିଯିବେ କିଛି ସମୟ ଭିତରେ, କିମ୍ବା ଆରପଟେ ବି ଆମେ ତ ଗୋଟେ ପଟ ସାଇଡ଼୍ରେ କାମ କରୁଛେ, ଆରପଟ ସାଇଡ଼୍ରେ ଯଦି ସେମାନେ ବି ଆସୁଛନ୍ତି କାମ କରୁଥିବେ ବି ଆମକୁ ଜଣା ନାହିଁ। କିନ୍ତୁ ମୁଁ ବୋଧ ହୁଏ ଅନୁମାନ କରୁଛି ସେମାନଙ୍କୁ ଖବର ଦିଆହେଇ ନିଶ୍ଚିନ୍ତ ଆର ପାଖରେ କାମ କରୁଥିବେ। କିନ୍ତୁ ଆମେ ଏପଟ ସାଇଡ଼୍ ଆଇଏମ୍ସିର ଗୋଟେ ସାଇଡ଼୍ ଆମେ ପାଣି ପକାଇ ଲିଭେଇ ସାରିଛୁ। ଏପଟେ ଆଉ ନିଆଁ ବ୍ୟାପିବାର ନାହିଁ, ଏତିକିରେ ସୀମିତ ରହିବ।